ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧଳା ଜହର ବେପାର ପଛରେ ଉଚ୍ଚଶିକ୍ଷିତା ଯୁବତୀ। ରାଜଧାନୀରେ ମିଳିଲା 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ରାଜଧାନୀରେ ଉଚ୍ଚଶିକ୍ଷିତାଙ୍କ ଧଳା ଜହର ବେପାର। ବ୍ରାଉନ୍ ସୁଗାର ବେପାର କରୁଥିବା ଅଭିଯୋଗରେ ଧରାପଡ଼ିଛନ୍ତି ଦୁଇ ଯୁବତୀ। ପ୍ରାୟ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଥିବା ସୂଚନା ରହିଛି। ଏହି ଘଟଣାରେ ଦୁଇ ଯୁବତୀ ଗିରଫ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଘର ଭଡ଼ା ନେଇ ନିଶା କାରବାର ଚଳାଉଥିଲେ। ଜଣେ କୋଣାର୍କ ଅଞ୍ଚଳର ପ୍ରଜ୍ଞା ପ୍ରିୟା ସ୍ୱାଇଁ ଓ ବାଲେଶ୍ୱର ବସ୍ତା ଅଞ୍ଚଳର ବର୍ଷୀୟ କରିସ୍ମା ରାଉତ ବୋଲି ପରିଚୟ ମିଳିଛି। ଏପରିକି ଯୁବତୀ ଦୁଇ ଜଣ IT ସେକ୍ଟରରେ କାର୍ଯ୍ୟରତ ବୋଲି ଜଣାପଡ଼ିଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଘଟଣାର ତଦନ୍ତ ଜାରି ରହିଛି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ, 22 ପାହାଚରୁ ଧରିଲେ ସେବାୟତ। ପୁଣି ଶ୍ରୀମନ୍ଦିର ଭିତରେ ପଶିଲେ ମହିଳା ବିଦେଶୀ ପର୍ଯ୍ୟଟକ। ସେବାୟତଙ୍କ ଦ୍ୱାରା ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ହେବା ପରେ ସିଂହଦ୍ୱାର ଥାନାରେ ମହିଳା ବିଦେଶୀ ପର୍ଯ୍ୟଟକଙ୍କୁ ଅଟକ ରଖାଯାଇଛି। ବିଦେଶିନୀଙ୍କ ସହ ଜଣେ ଯୁବକ ମଧ୍ୟ ଅଟକ ଅଛନ୍ତି। 22 ପାହାଚ ନିକଟରୁ ବିଦେଶିନୀଙ୍କୁ ଚିହ୍ନଟ କଲେ ସେବାୟତ। ଗତ ମାର୍ଚ୍ଚ 3 ତାରିଖ ସନ୍ଧ୍ୟା ସମୟରେ ମଧ୍ୟ ବାଂଲାଦେଶର କିଛି ଅଣହିନ୍ଦୁ ସନ୍ଦେହଜନକ ଭାବେ ଉତ୍ତର ଦ୍ୱାର ନିକଟ ପରିକ୍ରମା ମାର୍ଗରେ ବସିଥିବା ବଜରଙ୍ଗ ଦଳର କିଛି କର୍ମକର୍ତ୍ତା ଦେଖିଥିଲେ। ସେମାନଙ୍କୁ ପଚରାଉଚରା କରିବା ପରେ ତାଙ୍କର 5 ଜଣ ଲୋକ ମନ୍ଦିରକୁ ଯାଇଥିବା କହିଥିଲେ। ସେମାନଙ୍କ ମଧ୍ୟରେ ଜଣେ ହିନ୍ଦୁ ଓ 4 ଜଣ ଅଣହିନ୍ଦୁ ବୋଲି ସେମାନଙ୍କଠାରୁ ଜାଣିବାକୁ ପାଇଥିଲେ। ପରବର୍ତ୍ତୀଟି ହେଲା, ଗାନ୍ଧିଜୀଙ୍କୁ ମନେ ପକାଇଲେ ଓଡ଼ିଶାବାସୀ। ଜାତିର ପିତା ମହାତ୍ମା ଗାନ୍ଧୀ ପ୍ରଥମ ଥର ଲାଗି 1921ରେ ଓଡ଼ିଶା ଆସିଥିଲେ। ଏହି ଅବସରରେ ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ କଟକ ପୁରୀ ଘାଟ କାଠଯୋଡ଼ି ବାଲିରେ ଏକ ବିଶାଳ ସଭାରେ ଯୋଗ ଦେଇଥିଲେ। ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲି ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ଆନ୍ଦୋଳନକୁ ଶାଣିତ କରିଥିଲେ। ଗାନ୍ଧିଜୀଙ୍କ ସେହି ପୁରୀ ଘାଟ ସଭାକୁ ସ୍ମରଣୀୟ କରିବା ପାଇଁ ବେଲଭ୍ୟୁ ଗାନ୍ଧୀ ସ୍ମାରକୀ ପାର୍କରେ ପ୍ରଶାସନ ଓ ଗାନ୍ଧୀବାଦୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରବର୍ତ୍ତୀଟି ହେଲା, ପୁରୀ ଶ୍ରୀମନ୍ଦିରରେ ଭାରତୀୟ ହକି ଟିମ୍ ମହାପ୍ରଭୁଙ୍କୁ କଲେ ଦର୍ଶନ। ଭାରତୀୟ ହକି ଟିମ୍ର ଖେଳାଳିମାନେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଗକୁ ପ୍ୟାରିସରେ ଅଲିମ୍ପିକ୍ ଥିବାବେଳେ ଏଥିରେ ଭାରତୀୟ ହକି ଟିମ୍ ସଫଳ ହେବା କାମନା ନେଇ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ ହକି ଖେଳାଳି। ହକି ଟିମ୍ର ଏହି ଖେଳାଳିମାନେ ପୁରୀରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଏକାକୀ ଲଢ଼ିବା ନେଇ ବିଜେଡି ବିଜେପି ସ୍ପଷ୍ଟ କରିବା ପରେ ଉଠିଲା ପ୍ରଶ୍ନ, କେଉଁଠି ଅଟକିଲା ବହୁଚର୍ଚ୍ଚିତ ମେଣ୍ଟ? ମାର୍ଚ୍ଚ 5 ତାରିଖରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଓ ହଟଚମଟ ଦେଖିବା ପାଇଁ ମିଳିଲା। ଏପରିକି ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ଆସିଲା। ଏଥିରେ କୁହାଗଲା, ଲୋକସଭାରେ ବିଜେପି ଅଧିକ ଆସନ ଓ ବିଧାନସଭାରେ ବିଜେଡି ଅଧିକ ଆସନରେ ଲଢ଼ିବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ପରେ ମେଣ୍ଟ ଚର୍ଚ୍ଚାର ଯବନିକା ପଡ଼ିଛି। ଶୁକ୍ରବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାର ଅନ୍ତ ଘଟାଇଛି। କିନ୍ତୁ ଦୁଇ ଦଳର ନେତାଙ୍କ ଘନ ଘନ ବୈଠକ, ଶୀର୍ଷ ନେତାଙ୍କ ବୟାନ ପରେ କାହିଁକି ଅଧାରେ ଅଟକିଗଲା ମେଣ୍ଟ, ଯାହାକୁ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ଅଟକିବା ପଛରେ ଏକାଧିକ କାରଣ ଅଛି ବୋଲି କହୁଛନ୍ତି। କୌଣସି ନେତା ମେଣ୍ଟ ହେବନି ବୋଲି କହି ନଥିଲେ ବି ଅଲଗା ଅଲଗା ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ବିଜେପି ବିଜେଡି ପୂର୍ବଭଳି ଜବରଦସ୍ତ ଲଢ଼େଇ କରିବେ ନା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କରିବେ? ହେଲା, ଜୁଆ ଆଡ୍ଡାରେ ପୁଲିସର ଚଢ଼ାଉ, 6 ଜଣ ଅଟକ, ବିପୁଳ ଟଙ୍କା ଜବତ। ଜୁଆ ଆଡ୍ଡାରେ ପୁଲିସର ଚଢ଼ାଉ। ବ୍ରହ୍ମପୁର ଟାଉନ ଥାନା ଖାଜାସାହି ଇନ୍ଦିରା ପାର୍କ ନିକଟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୁଲିସ। ଏହି ଚଢ଼ାଉରେ ବିପୁଳ ପରିମାଣର ସାମଗ୍ରୀ ଜବତ କରିଛି ପୁଲିସ। ଖବର ଅନୁଯାୟୀ, କିଛି ଦିନ ହେଲା ଟାଉନ ଥାନା ଖାଜାସାହି ଇନ୍ଦିରା ପାର୍କ ନିକଟରେ ଚାଲିଥିଲା ଜୁଆ ଆଡ୍ଡା, ଯାହାର ଗୁଇନ୍ଦା ସୂଚନା ପୁଲିସ ନିକଟରେ ପହଞ୍ଚିଥିଲା। ଏହି କ୍ରମରେ ପୁଲିସ ଉକ୍ତ ସ୍ଥାନରେ କରିଥିଲା ଚଢ଼ାଉ। ପରବର୍ତ୍ତୀଟି ହେଲା, ଦର୍ପଣ ତହସିଲରେ ରାଜଦୋଳ ମେଳନ ଉତ୍ସବ, ପରିବେଷଣ ହେଲା ଲଉଡ଼ି ଖେଳ। ଗୋବିନ୍ଦ ଆଦି ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମହାପ୍ରଭୁ ଓ ସର୍ବଶକ୍ତି ରୂପିଣୀ ପ୍ରକୃତି ରାଣୀ ଶ୍ରୀ ରାଧାରାଣୀଙ୍କ ଅପୂର୍ବ ମିଳନର ପର୍ବ ହେଉଛି ଦୋଳ। ଋତୁରାଜ ବସନ୍ତର ଆଗମନରେ ସମଗ୍ର ଜୀବଜଗତ ଆହ୍ଲାଦିତ ହୋଇଉଠେ। କୋଇଲିର ସୁମଧୁର ସ୍ୱରରେ ବସନ୍ତ ମଳୟର ଆଗମନ ହୋଇଥାଏ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ସୋଲରଠାରେ ରାଜଦୋଳ ମିଳନ।
ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ନୂଆ ଦିଗ ପାଇବ ବ୍ୟାଡମିଣ୍ଟନ। ଶେଷ ସ୍ପର୍ଶ ନେଉଛି କଳିଙ୍ଗ ଷ୍ଟାଡିୟମରେ ନିର୍ମାଣାଧୀନ ବ୍ୟାଡମିଣ୍ଟନ ଏକାଡେମୀ। ହକି, ଫୁଟବଲ ପରେ ଏବେ ବ୍ୟାଡମିଣ୍ଟନ ଖେଳରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା। ବ୍ୟାଡମିଣ୍ଟନରେ ରୁଚି ରଖୁଥିବା ଯୁବପିଢ଼ିଙ୍କୁ ଏକ ବିସ୍ତୃତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ତିଆରି ହେଉଛି ସଟଲ ଆକୃତିର ବ୍ୟାଡମିଣ୍ଟନ ଏକାଡେମୀ। ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସୁବିଧା ଥିବା ଏହି ଏକାଡେମୀ ଦେଶରେ ପ୍ରଥମ ବୋଲି କୁହାଯାଉଛି। ନିର୍ମାଣାଧୀନ ଅବସ୍ଥାରେ ଥିବା ଏହି ଏକାଡେମୀ ଖୁବ୍ ଶୀଘ୍ର ଶେଷ ସ୍ପର୍ଶ ପାଇବ। ତେବେ ଏହି ଷ୍ଟାଡିୟମଟି ଦେଖିବାକୁ ଦର୍ଶକଙ୍କ ପାଇଁ ଯେତିକି ଆକର୍ଷଣୀୟ, କ୍ରୀଡ଼ାପ୍ରେମୀଙ୍କ ପାଇଁ ସେତିକି ଉତ୍ସାହପ୍ରଦ। ପରବର୍ତ୍ତୀଟି ହେଲା, ସାରା ରାଜ୍ୟରେ ଉପରମୁହାଁ ପାରଦ, ତାତି କରିବ ଅସ୍ତବ୍ୟସ୍ତ। ଲଗାଣ ବର୍ଷା ପରେ ପାଗରେ ପରିବର୍ତ୍ତନ ହେବା ସହ ତାତି ବଢ଼ିଛି। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତାତି ବଢ଼ିଥିବା ବେଳେ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରର ତାପମାତ୍ରା 40 ଛୁଇଁବା ସମ୍ଭାବନା ରହିଛି। ମେଘମୁକ୍ତ ଆକାଶ ସହ ଶୁଖିଲା ପାଗ ପାଇଁ ତାତି ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ତାତି ସହ ଅସମ୍ଭାଳ ଗୁଳୁଗୁଳି ହେବ। 25 ଏବଂ 26 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଶ୍ୱସ୍ତି ଆଣିବ ହାଲୁକା ବର୍ଷା। କିନ୍ତୁ 28 ତାରିଖରୁ ଅସମ୍ଭାଳ ହେବ ତାତି।